ଯେତେବେଳେ କହିବା କଥା ମୁଁ କହିବି, ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ। ଯେତେବେଳେ କହିବା କଥା ମୁଁ କହିବି, ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
ବାବୁସାନ୍ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ବାବୁସାନଙ୍କୁ ନିଆଯାଉଛି ଏବଂ ନିଆଯିବା ହୁଏତ ସେ
ଦୌଡ଼ି।
ନିହାତି ବାବୁସାନଙ୍କୁ ନିଆଯାଉଛି ଏୟାରପୋର୍ଟରୁ। ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, କାରଣ ଗଣମାଧ୍ୟମ ସାମ୍ନାରେ ଏବେ ପର୍ଯ୍ୟନ୍ତ ବାବୁସାନ୍ ପ୍ରତିକ୍ରିୟା
ଆପଣ ସିଧାସଳଖ ଭିଜୁଥିଲେ। ବର୍ତ୍ତମାନ ଗୋଟେ ଗାଡ଼ିରେ ତାଙ୍କୁ ବସେଇକି ନିଆଯାଉଛି ବାବୁସାନକୁ। ଯାହା ଜଣାପଡ଼ୁଛି, ତାଙ୍କ ଘର ଅଭିମୁଖେ ନିଆଯାଉଛି ବାବୁସାନକୁ।
କ'ଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି, ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
ଆରେ ବାବାରେ, ଛୋଟ ଛୁଆଟା ଅଛି, ଛୋଟ ଛୁଆଟା।
ଭାଇ, ଗାଡ଼ି ଚଢିଗଲା, ଭାଇ, ଗାଡ଼ି ଚଢିଗଲା। ଗାଡ଼ିଟା ଦେଖି ଚଲାବନି ବାବୁ, ଖାଲି ଗୋଟେ ଲାଇନ କହିଦିଅ।
ଗାଡ଼ି ଭାଙ୍ଗିବ, ଛାଡ଼ନ୍ତୁ ପ୍ଲିଜ୍।
ବାବୁସାନ କ'ଣ ପ୍ରତିକ୍ରିୟା ରଖିବେ? ପ୍ରାଥମିକ ପ୍ରତିକ୍ରିୟା ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ନା, ଟିକେ ରୁହ।
ବାବୁସାନଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ଗଣମାଧ୍ୟମ ପ୍ରତିନିଧି ଅନୁରୋଧ କରୁଛନ୍ତି, କିନ୍ତୁ ବାବୁସାନଙ୍କର ଗୋଟିଏ କହିବା କଥା କି ମୋତେ ମୋ ବାପାଙ୍କ ପାଖକୁ ଯିବାକୁ ଦିଅ।